ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କୁଲା ଓ ଛାଞ୍ଚୁଣିରେ ଅଲକ୍ଷ୍ମୀ ପୂଜା।
ଲକ୍ଷ୍ମୀଙ୍କ ପୂଜା ପରେ ପୁଣି ଅଲକ୍ଷ୍ମୀ ପୂଜା?
ଆରେ ଭାଇ, ଫୁଲ ଆଉ ଚନ୍ଦନରେ ସିନା ପୂଜା କରାଯାଏ, ଆଉ କୁଲା ଛାଞ୍ଚୁଣି କାହିଁ ପୂଜା କରାହବ?
ମତେ ଲାଗୁଛି ଏଟା ମାଡ଼ଖିଆ ପୂଜା ଆଉ।
ହଁ, ସେଇଆ ହେଇଥିବ।
ଆଚ୍ଛା, ଦି ଜଣ ଯାକ ଜାଣି ସାରିଲେଣି ଯେ କୁଲା ଆଉ ଛାଞ୍ଚୁଣିରେ କ'ଣ ପୂଜା ହେବ। ଫୁଲ ଚନ୍ଦନରେ ସିନା ପୂଜା ହେବା କଥା। ପୂଜା ଆଜ୍ଞା କାହାକୁ ହୁଏ ନା ଦୈବୀ ଗୁଣଯୁକ୍ତ ବ୍ୟକ୍ତିତ୍ୱକୁ ଫୁଲ ଚନ୍ଦନ ଦେଇ ପୂଜା କରାଯାଏ। ଯେଉଁଠି ଅଲକ୍ଷ୍ମୀ କୁହାହେଲା ସେଇଠି କେମିତି ପୂଜା ହେବ? କ'ଣ କୁଲାରେ ଆଉ ଛାଞ୍ଚୁଣିରେ? ଦେଖିବା କ'ଣ ପୂଜା ହେବ, ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ, ଅଲକ୍ଷ୍ମୀକୁ ବିଦା କରିବାକୁ ହେଲେ ଲକ୍ଷ୍ମୀ ମାକୁ ଡାକିବାକୁ ପଡ଼ିବ। ନମୋ ସାଗର ଦୁଲାଣୀ ପଦ୍ମାଳୟା।
ନମୋ ସାଗର ଦୁଲାଣୀ ପଦ୍ମାଳୟା।
ଓ ନମୋ ସାଗର ଦୁଲାଣୀ ପଦ୍ମାଳୟା।
ନମୋ ସାଗର ଦୁଲାଣୀ ପଦ୍ମାଳୟା।
56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଅଟୁ ମାଥ।
56 କୋଟି ଜୀବଙ୍କ ପଡ଼ିଧାତ୍ରୀ ଅଟୁ ମାତ।
ସାରା ଜଗତର ତୁହି ଯେ ସାହା, ହେ ନମୋ
ସାଗର ଦୁଲାଣୀ ପଦ୍ମାଳୟା।
ହୋ ନମୋ
ସାଗର ଦୁଲାଣୀ ପଦ୍ମାଳୟା।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ।
ସର୍ବ ସୁଖ ମିଳେ ହେଲେ।
ସର୍ବ ସୁଖ ମିଳେ ହେଲେ।
ସର୍ବ ସୁଖ ମିଳେ ହେଲେ।
ସର୍ବ ସୁଖ ମିଳେ ହେଲେ।
ତୋ ଦୟା ମାଗୋ ସାଗର ଦୁଲାଣୀ ପଦ୍ମାଳୟା।
ମାଗୋ ସାଗର ଦୁଲାଣୀ ପଦ୍ମାଳୟା।
ଓ ମାଗୋ
ସାଗର ଦୁଲାଣୀ ପଦ୍ମାଳୟା।
ମାଲୋ
ସାଗର ଦୁଲାଣୀ ପଦ୍ମାଳୟା।
ଦର୍ଶକ ବନ୍ଧୁ, ଲକ୍ଷ୍ମୀଙ୍କ ପୂଜାରେ ଯେତେବେଳେ ଯେଉଁ ବଡ଼ ଘଣ୍ଟ ଥାଏ, ସେ ଘଣ୍ଟକୁ ଆମେ ଜୋରେ ଜୋରେ ବଜେଇବାନି, କାହିଁକି ନା ଲକ୍ଷ୍ମୀ ମା ଜୋର ଜୋର ଉଚ୍ଚ ଶବ୍ଦକୁ ସହିପାରନ୍ତିନି।
ଆଜ୍ଞା,
ସେଥିପାଇଁ ଘରେ ପାଟିତୁଣ୍ଡ କମ୍ ହୁଏ, କଳିଗୋଳ କମ୍ ହୁଏ, ଉଚ୍ଚ ପାଟିରେ କମ୍ କଥାବାର୍ତ୍ତା କରନ୍ତି। ଆଉ ଲକ୍ଷ୍ମୀଙ୍କ ପୂଜା ପୁରା ଶାଳୀନତାର ସହିତ, ଶଙ୍ଖ ଟିକେ ବାଜୁଥିବ, ହୁଳହୁଳି ଟିକେ ପଡ଼ୁଥିବ, ହାତ ଘଣ୍ଟି ଟିକେ ବାଜୁଥିବ, ସେଇ ସମୟରେ ପୂଜା ହୁଏ। କିନ୍ତୁ ଯେତେବେଳେ ବୁଝି ନ ପାରି ସୁଲତାକୁ ବୁଝେଇ ଦେଇଛନ୍ତି ଅଲକ୍ଷ୍ମୀ ରୂପୀ ପଡ଼ିଶା ଘରର କେହି ଜଣେ ଆସି କହିଲେ, ମା ଲୋ, ତୁ ଘଣ୍ଟ ଜୋରେ ଜୋରେ ବଜା, ବିନା ଘଣ୍ଟ ପୂଜାରେ ବା ବିନା ଘଣ୍ଟ ବାଜିବାରେ କ'ଣ ପୂଜା ହେଇପାରିବ? ତ ତମର ପୂଜା ହେଉଛି, ତୁ ଟିକେ ଜୋରେ ଜୋରେ ଘଣ୍ଟ ବଜା, ତୋ ଶାଶୁ ଭାରି ଖୁସି ହେବେ, କହିବେ ମୋ ସାନ ବୋଉ ଭାରି ସଂସ୍କାରୀ। ସୁଲତା କହିଲା, ହଁ ହଁ, ଆମ ଗାଁରେ ମୁଁ ଦେଖିଛି ବିଷ୍ଣୁଙ୍କ ମନ୍ଦିର ଅଛି, ଯେତେବେଳେ ସେଇ ବିଷ୍ଣୁ ମନ୍ଦିରରେ ପୂଜା ହୁଏ ସେଇଠି ଜୋରେ ଜୋରେ ଘଣ୍ଟି ବଜା ହୁଏ ବା ଘଣ୍ଟ ବଜା ହୁଏ। କହିଲେ ହଁ, ଆରେ ଘଣ୍ଟ ନ ବାଜିଲେ କି ପୂଜା, ନେଲୁ ନେଲୁ ବଜେଇଲୁ। ସୁଲତା ଏତେ ଜୋରେ ଜୋରେ ଘଣ୍ଟ ବଜେଇଲେ ଯେ ମା ଲକ୍ଷ୍ମୀ ସହିପାରିଲେ ନାହିଁ ସେ ଘଣ୍ଟର ଜୋରେ ଶବ୍ଦର ଯେଉଁ ଧ୍ୱନିଟାକୁ। କାନରେ ହାତ ଦେବେ କ'ଣ, ଅଳପରେ ଯଦି ଚୁପ୍ ହେଇଯାଇଥାନ୍ତେ ତାହେଲେ ସେ ହୁଏତ କିଛି ହେଇଥାନ୍ତା, କିନ୍ତୁ ଇଏ ବଜେଇ ଚାଲିଲେ, ବଜେଇ ଚାଲିଲେ, ବଜେଇ ଚାଲିଲେ, ମା ପୁରା ଏକଦମ ଚୁପ୍ ସ୍ଥାଣୁ ହେଇଗଲେ, ପାଷାଣ ଭଳିଆ ପୁରା ରହିଗଲେ ଚୁପ୍। ପ୍ରଭୁଙ୍କ ଭିତରେ ଚିନ୍ତନ ହେଲା, ଆରେ ଇଏ କ'ଣ ହେଲା? ମୁଁ ଜାଣିଥିଲି ଲକ୍ଷ୍ମୀ ସହିପାରନ୍ତେନି ଉଚ୍ଚ ଧ୍ୱନିକୁ, କିନ୍ତୁ ଇଏ ମର୍ତ୍ତ୍ୟରେ ଏତେ ଜୋରେ ଘଣ୍ଟି ବଜେଇଲେ ଲକ୍ଷ୍ମୀ ଏମିତି ସ୍ଥାଣୁ ପାଲଟିଗଲେ, ମର୍ତ୍ତ୍ୟରେ ଆଉ ଲକ୍ଷ୍ମୀକି ପାଇବେନି, ଏମିତି ପୂଜା କରିବେ। ଆଉ କହିକି ସେ ନାରଦଙ୍କୁ ଡାକିଲେ। ନାରଦ ଆସି ପହଞ୍ଚିଲେ। ନାରଦଙ୍କୁ ଟିକେ ବୁଝେଇଲେ, କହିଲେ ନାରଦ, ତୁରନ୍ତ ତୁମକୁ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ।
ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ମା ଲକ୍ଷ୍ମୀକି ପୂଜା କରିବା ପାଇଁ। ବିଶେଷ କରି ତୁମେ ଅବନ୍ତୀ ନଗରକୁ ଯିବ, ଧନେଶ୍ୱର ରାୟର ଘରକୁ ଯିବ, ତାଙ୍କ ଘରେ ଲକ୍ଷ୍ମୀ ବ୍ରତ କରିବା ପାଇଁ କହିବ। ତାପରେ ପୁରା ମର୍ତ୍ତ୍ୟମଣ୍ଡଳରେ ସମସ୍ତଙ୍କୁ କହିବ ଲକ୍ଷ୍ମୀ ବ୍ରତ କରିବା ପାଇଁ। ନାରଦ ଯେତେବେଳେ ଯିବା ପାଇଁ ଚିନ୍ତା କଲେ, ମୁଁ ସିନା ଯିବି, ମୁଁ ଯାଇ କହିବି, ଲୋକ ମାନିବେ କେମିତି? ମା ଲକ୍ଷ୍ମୀଙ୍କ ଗୋଟେ ସିମ୍ବଲ ନେଇକି ଯିବି। ଯାହା ହଉ, ପ୍ରଣାମ କରି ଧାନ ଟିକେ ନେଇ ଆସିକିରି ପହଞ୍ଚିଗଲେ ଯେ ଧନେଶ୍ୱର ଯେଉଁ ରାୟ ଅଛନ୍ତି ତାଙ୍କ ଘର ଆଗରେ ପହଞ୍ଚି। କିନ୍ତୁ ନାରଦ ତ ଯଦି ନାରଦଙ୍କ ରୂପରେ ଆସିବେ ଭୁଲ ହେଇଯିବ।
ଆଜ୍ଞା।
ଆଜ୍ଞା।
ସାଙ୍ଗେ ସାଙ୍ଗେ ନାରଦ କ'ଣ କଲେ?
ବେଶ ବଦଳେଇଲେ।
ବେଶ ଟିକେ ବଦଳେଇ ଦେଲେ। ବେଶ ବଦଳେଇକିରି ୟାଙ୍କ ଘରେ ଦୁଆର ମୁହଁରେ ଆସି ପହଞ୍ଚିଗଲେ। କହିଲେ, କ'ଣ ହେଇଛି? ନା, ଏ ଆମର ଯେଉଁ ଲକ୍ଷ୍ମୀ ମାଆକୁ ଡାକୁଥିଲୁ, ଲକ୍ଷ୍ମୀ ମାଆଙ୍କର ସବୁ ଗୁଡ଼ାକ ଭୋଗ କାହିଁକି କଳା ପଡ଼ିଗଲା? କ'ଣ ହେଲା? କେଉଁଠି ଅଲକ୍ଷ୍ମୀ ଯୁକ୍ତା ହେଇଗଲା, ଲକ୍ଷ୍ମୀ ଯୁକ୍ତା ହେଲାନି। ନାରଦ କ'ଣ କହୁଛନ୍ତି? ଦୁଇ ମୁଠା ଧାନ ନେଇ ନାରଦ ଯେ ଗଲେ, ମେନକା ହାତରେ ଦେଇ ଏମନ୍ତ କହିଲେ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ସମସ୍ତଙ୍କ ହାତେ ଦିଅ ଏ ଲକ୍ଷ୍ମୀ ଧାନକୁ, ପୂଜା କର ଆଉ ଥରେ ଶ୍ରୀ ଲକ୍ଷ୍ମୀ ମାତାଙ୍କୁ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ନାରଦ ଯାଇ କହିଲେ, ଆଚ୍ଛା ଆଚ୍ଛା, ଯଦି କୋଉଠି ଟିକେ ଅଶୁଭ ହେଇଯାଇଛି ତ ମୁଁ ଆଣିକି ଆଇଛି ଧାନ, ମୁଁ ଜାଣିଛି ହେଉଛି ମା ଲକ୍ଷ୍ମୀଙ୍କ ଧାନ, ଏଇ ଧାନ ମୋ ଠାରୁ ନିଅ। କିଏ ସବା ଯିଏ ତାଙ୍କର ମେନକା, ଯିଏ ବୁଢ଼ୀ,
ହୁଁ।
ଆଜ୍ଞା।
କହିଲେ ତୁମେ ମୋ ଠାରୁ ଧାନ ନିଅ, ତୁମେ ହେଉଛ ସର୍ବ ଉପରେ ବଡ଼ ମା, ସମସ୍ତଙ୍କ ହାତରେ ମୁଠା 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 ଧାନ ଦିଅ, ତୋ ପରିବାରର ସମସ୍ତଙ୍କୁ ଦେ। ଏଇଠୁ ଜଣାପଡ଼ିବ କିଏ ଲକ୍ଷ୍ମୀ ଯୁକ୍ତା କିଏ ଅଲକ୍ଷ୍ମୀ।
କିଏ ଅଲକ୍ଷ୍ମୀ?
ଏଇଠି ଧରିଦେବା, କାହା ପାଇଁ ଘରେ ଅଶୁଭ ହେଉଛି ଧରା ପଡ଼ିବ। ମା ଖୁସି ଖୁସି ନେଇଗଲେ, ବିଶ୍ୱାସ ନେଇକି ଯାଇ ଆଗେ ବଡ଼ ବୋହୂ ପରମାକୁ ଦେଲେ, ହାତ ବଢ଼େଇକି ନେଇଗଲେ, କହିଲେ ମା ଆଜି ଆସିଛନ୍ତି। ସିଏ ନେଇଗଲେ, ତା ତଳ ବୋହୂକୁ ମୁଠେଇ ଦେଲେ, ତା ତଳ ବୋହୂକୁ ଟିକେ ଦେଲେ। ସବା ସାନ ବୋହୂ ଡରୁଛି କାଳେ ମୋ ହାତରେ କିଛି ହେବ କି, ତା ହାତରେ ବି ଟିକେ ଦେଲେ। ଦେଖିଲେ ସମସ୍ତେ ଧରିଲେ। ଆଉ ପଡ଼ିଶା ଘରୁ ଦୁଇ ତିନି ଜଣ ଆସି ତାଙ୍କ ଯିଏ ସାଇ, ସେମାନେ ବି ଆସି ପୂଜା କରିଲେ, ସମସ୍ତଙ୍କ ହାତକୁ ଟିକେ ଟିକେ ଦେଲେ। ଏବେ ଯିଏ ଅଲକ୍ଷ୍ମୀ ରୂପୀ ଆସିଛନ୍ତି ତାକୁ କହିଲେ ନେ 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 ଧ। ସେ କହିଲା ନା ହଁ ମୁଁ କାହିଁ ଧରିବି? କହିଲେ ଧ। କହିଲେ ନା ନା, ମୁଁ ଧରିବା ଠିକ୍ ହେବନି। ମେନକା ଦେବୀ କହିଲେ ଆରେ ଧ, ଯେତେ ଜଣ ଅଛନ୍ତି ସମସ୍ତେ ଧରିବେ। ଲକ୍ଷ୍ମୀଙ୍କର ଏ ଯେଉଁ ଧାନ ଆସିଛି ଆକୁ ଯଦି ନ ଧରିବ ମା ଲକ୍ଷ୍ମୀ କ୍ରୋଧିତ ହେଇଯିବେ। ବିଶ୍ୱାସ କରା, ଅଲକ୍ଷ୍ମୀ କ'ଣ ଜାଣିଛନ୍ତି ଯେ ମୁଁ ଧରୁ ଧରୁ କିଛି ଅସୁବିଧା ହେଇଯିବ। ଯେମିତି ଅଲକ୍ଷ୍ମୀ ହାତକୁ ଧାନ ଦେଇ ଦେଇଛନ୍ତି, ସେ ଧରୁ ଧରୁ କ'ଣ ହେଲା? ଏ ଅଲକ୍ଷ୍ମୀ ହାତରେ ଧାନ ଅଙ୍ଗାର ହୋଇଲା, ସମସ୍ତଙ୍କ ସମ୍ମୁଖରେ ଧରା ପଡ଼ିଗଲା।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ସୁଲତା ବୋହୂ ଯେ ଯାଇ ହାତକୁ ଧରିଲା, ବାହାର ମୋ ଘରୁ ଏହା ଅଧିକ ହୋଇଲା।
ଜୟ ଜୟ
ସମସ୍ତଙ୍କ ହାତକୁ ଦେଇକିରି ଅଲକ୍ଷ୍ମୀ ହାତରେ ଧାନ ପଡ଼ିଗଲା, ଲକ୍ଷ୍ମୀଙ୍କର ଧାନ। ସମସ୍ତେ ଚାହିଁଛନ୍ତି, ସାଙ୍ଗେ ସାଙ୍ଗେ ସେ ଧାନ ଗୁଡ଼ାକ ସବୁ ଅଙ୍ଗାର ହେଇଗଲା, କଳା ପଡ଼ିଗଲା, ସବୁ ପଡ଼ିଗଲା।
ଆରେ ରେ ରେ,
ସମସ୍ତେ ଜାଣିପାରିଲେ, ଆରେ ଏଇଟା କ'ଣ? ଏଇଟା ବୋଧେ ଅଲକ୍ଷ୍ମୀ, ଇଏ ଆମ ଘର ଭିତରେ ଲୁଚିକିରି ରହିଛି। ସମସ୍ତେ ସବୁ ବୋହୂମାନେ କଥାବାର୍ତ୍ତା ହେଉଛନ୍ତି। ସୁଲତା ଯେ ହାତକୁ ଦେଲା, କହିଲା, ଆରେ ହେଇ, ଆଜି ପର୍ଯ୍ୟନ୍ତ ମୁଁ ବୁଝିନଥିଲି ଇଏ କୋଉ ରୂପରେ କୋଉ ରୂପରେ ମୋ ଘରକୁ ଆସିକିରି ରହିଯାଉଛନ୍ତି। ମୋ ଦାସୀ ରୂପରେ ଆସିଥିଲା, ସେ ସବୁ ରୂପରେ ଏ ଘର ଭିତରେ ପହଞ୍ଚି ପାରୁଛନ୍ତି। ମୁଁ ଆକୁ ଆଜି ବାହାର କରିକିରି ହିଁ ରହିବି। ଦର୍ଶକ ବନ୍ଧୁ, ଦୁଇଟି ରୂପରେ ଯେତେବେଳେ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ, ବ୍ରହ୍ମା ଦେଲେ ଶ୍ରୀ ଲକ୍ଷ୍ମୀକି, ଅଲକ୍ଷ୍ମୀକି କିନ୍ତୁ ଶ୍ରୀ ମିଳିଲାନି। ଯେତେବେଳେ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ଆବିର୍ଭାବ ହେଲେ, ସାଗର ଦୁଲଣୀ ହେଲେ, ସବୁ ସରିଗଲା ପରେ, ସମୁଦ୍ର ମନ୍ଥନରୁ ସବୁ ରତ୍ନ ବାହାରିଗଲା ପରେ, ଅମୃତ ବାହାରିଗଲା ପରେ, ଯେଉଁ ଅଲଗା ଜିନିଷ ରହିଲା ମନ୍ଥନ ପରେ, ସେଇଥିରୁ ତିଆରି ହେଲେ କିଏ? ମା ଅଲକ୍ଷ୍ମୀ। ଆଗେ ବିବାହ କଲେ ଲକ୍ଷ୍ମୀ, ତାପରେ ବିବାହ କଲେ ଅଲକ୍ଷ୍ମୀ। ଯେତେବେଳେ ଅଲକ୍ଷ୍ମୀ ରହିଗଲେ, ଲକ୍ଷ୍ମୀ କହିଲେ ଭଗବାନ ବିଷ୍ଣୁଙ୍କୁ, କହିଲେ ଦେଖ ମୁଁ ବିବାହ କଲି, ମୋ ଭଉଣୀ ରହିଲା, ମୋ ବାପାଙ୍କର ସୁଖ କେମିତି ହେବ? ଯଦି ଝିଅ ବିବାହ କରିନଥିବ, ତୁମେ ଯାଇକିରି ମୋ ଭଉଣୀର ବିବାହ କରାଅ। ଭଗବାନ ବିଷ୍ଣୁ ଆସିଲେ, କହିଲେ ଏଇ ଉଦାଳକ ଋଷି ଠିକ୍ ହେବେ। ସିଧା ଆସି ଉଦାଳକ ଋଷିଙ୍କ ପାଖରେ ପହଞ୍ଚିଲେ, କହିଲେ ଆପଣ ମୋର ବନ୍ଧୁ ହେବେ।
ବହୁତ ବହୁତ ଖୁସି କଥା।
ଆଉ ଉଦାଳକ ପୁରା ଖୁସିରେ ଗଦଗଦ ହେଇଗଲେ, ଯାହାର ବନ୍ଧୁ ସ୍ୱୟଂ ଭଗବାନ ବିଷ୍ଣୁ, ଆଉ ୟା ଦେହରେ ପଚାରିବାର କ'ଣ ଅଛି? କହିଲେ ମୋ ଘରଣୀଙ୍କର ବଡ଼ ଭଉଣୀ ଅଛନ୍ତି, ତାଙ୍କୁ ତୁମେ ବିବାହ କରିବ।
ବଡ଼ ଭଉଣୀ କି?
ହଁ, କାରଣ ଅଲକ୍ଷ୍ମୀ ବଡ଼ ନା, ଲକ୍ଷ୍ମୀ ସାନ।
ଆଚ୍ଛା ଆଚ୍ଛା, ଆଜ୍ଞା।
ଆଜ୍ଞା।
ଚାଲୁନ ଟିକେ ମୋ ସାଙ୍ଗରେ ଦେଖି ଆସିବ, ଭଗବାନ ବିଷ୍ଣୁ କହିଲେ। ଉଦାଳକ କହିଲେ ଆପଣ ଯାହାକୁ ଠିକ୍ କରିବେ ତାକୁ ମୁଁ ଯିବି ଦେଖିବା ପାଇଁ। ଗଲେନି, ବିଶ୍ୱାସ କରିଦେଲେ ଭଗବାନ।
ବିଶ୍ୱାସ କଲେ ଭଗବାନ ଠିକ କରିଛନ୍ତି, ନିଶ୍ଚୟ ଭଲ ହେଇଥିବ ଆଉ।
ଭଗବାନ। ଆଜ୍ଞା।
ତାପରେ ତ ବିବାହ ପରେ ଆଉ କ'ଣ, ଅଲକ୍ଷ୍ମୀ ଏତେ ହଇରାଣ କଲେ, ମାନେ ଯେଉଁଟାକି ଉଦାଳକ କହିଲେ ପ୍ରଭୁ ଶେଷରେ ତୁମକୁ ବିଶ୍ୱାସ କରିଥିଲି, ଏମିତି କଲ ନା। ଦିନେ କହିଲେ ଚାଲ ଟିକେ ବୁଲିବାକୁ ଯିବା। କାହାକୁ? ଅଲକ୍ଷ୍ମୀକି ବୁଲେଇବାକୁ ନେଇକିରି ଆଜ୍ଞା ଗୋଟେ ଗଛ ମୂଳରେ ଛାଡ଼ି ଦେଇକିରି କହିଲେ ଏଇଠି ବଇଥା, ମୁଁ ଆସୁଛି।
ଆଜ୍ଞା। ଆଜ୍ଞା।
ଜଙ୍ଗଲରେ ଛାଡ଼ିଦେଇ ପଳାଇଲେ।
ଆଜ୍ଞା।
ଜୋରେ ଜୋରେ କାନ୍ଦିଲେ, ଏତେ ଜୋରେ କାନ୍ଦିଲେ ଯେ ମା ଲକ୍ଷ୍ମୀ ଥାଇ ପୁଣି ଭଗବାନ ବିଷ୍ଣୁଙ୍କୁ କହିଲେ ଭଲ ହଉ ମନ୍ଦ ହଉ ଯାହା ବେଲେ ତ ମୋରି ଭଉଣୀ, ଏକା ଛାଡ଼ି ଦେଇକିରି ପଳେଇଲେ ଉଦାଳକ ଋଷି, ତୁମେ ଯାଅ। ପ୍ରଭୁ ଆଇଲେ, କହିଲେ କ'ଣ ହେଇଛି? ଏଇ କଥା ଘଟଣା, ମୋତେ ଛାଡ଼ି ଦେଇକିରି ପଳେଇଲେ। ସେଥିପାଇଁ ପ୍ରଭୁ କହିଲେ ତୁମେ ଏଇ ଯେଉଁ ଗଛ ମୂଳେ ବସିଛ, ପିପଳ ଗଛ, ଏ ଗଛରେ ତୁମେ ରବିବାର ଦିନ ବାସ କରିବ। ରବିବାର ଓସ୍ତ ଗଛ ବା ଜଡ଼ି ଗଛକୁ ଛୁଅନ୍ତିନି, କାରଣ ସେଦିନ ଅଲକ୍ଷ୍ମୀ ଥାଏ।
ହଁ ଆଜ୍ଞା ଆଜ୍ଞା।
ଆଚ୍ଛା। ଆଜ୍ଞା।
ଆଉ ତୁମେ ଭୂତ ପ୍ରେତଙ୍କ ସହିତ ରହିବ। କୌଣସି ରାତିରେ ବି ମାନେ ଓସ୍ତ ଗଛକୁ ଛୁଇଁବନି, ଅଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ସେବେଠାରୁ ଆମେ ରାତିରେ ଓସ୍ତ ଗଛ ଛୁଇଁବା ଉଚିତ ନୁହଁ। ଆଜି ସେଇ ଅଲକ୍ଷ୍ମୀ ଯେତେବେଳେ ପ୍ରବେଶ କରିଛନ୍ତି ଅବନ୍ତୀ ନଗରରେ, ସେ ନଗରରେ ମଧ୍ୟ ସେ ଗୃହ ଭିତରେ ମଧ୍ୟ ଉଠାପକା କରୁଛନ୍ତି। ନାରଦ ଚେଷ୍ଟା କରୁଛନ୍ତି ବାହାର କରିବା ପାଇଁ ଅନ୍ୟମାନେ, କାହିଁକି ନା ସେ ଲକ୍ଷ୍ମୀଙ୍କର ବି ଭଉଣୀ, ଦି ଜଣଙ୍କର ସିନା ପଡ଼ୁନି, କିନ୍ତୁ ହେଲେ ବି ସେ ମାଙ୍କର ଭଉଣୀ ନା। ତେଣୁ ଯେତେବେଳେ ଏତେ ଉପଦ୍ରବ କଲେ, ସୁଲତା ଧରିଲା ହାତକୁ, କହିଲା ବହୁତ ମୁଁ ବୁଝିଗଲି ଏ ଘରର ଅଲକ୍ଷ୍ମୀ ତ ମୁଁ, କାହିଁକି ନା ମୁଁ ବିଶ୍ୱାସ କଲି ତା କଥାକୁ। ସିଏ ମୋତେ କହିଲା ତୋ ଶାଶୁ ହେଉଛି ଡାହାଣୀ, ତୋ ଶାଶୁ ହେଉଛି ଅସୁରୁଣୀ, ମୁଁ କେତେ ତୁମ ହାତ ଧରି ଘୋଷରା ଆଟରା କରି ତୁମକୁ ନେଇକି ଫିଙ୍ଗିଦେଲି ବାହାରେ। ସିଏ କହିଲା ୟାକୁ ଏୟା କହ, ତାକୁ ସେୟା କହ, ମୁଁ ସବୁ କହିଲି, ମୁଁ କେତେ କଥା କହିଲି, ଆଉ କେହି ବାହାର କରିବା ଦରକାର ନାହିଁ, ମୁଁ ତାକୁ ବର୍ତ୍ତମାନ ଧକ୍କା ମାରି ଘରୁ ବାହାର କରିଦେବି, ଆଉ ଦିନେ ସିଏ ଆମ ଘରକୁ ଆସିବନି, ଅଲକ୍ଷ୍ମୀ ଆଜି ଯିବ। ନାରଦ କହିଲେ ତୁମେ ଏମିତି କେତେ ଥର ବାହାରି କରିଦେଉଛ, ସେ ପୁଣି ଆଉ କେଉଁ ରୂପରେ ଆସିବ, ଭଲ ଭାବରେ ଟିକେ ପୂଜିକିରି ତାକୁ ବାହାରି କର।
ଆଜ୍ଞା।
ତାହେଲେ ପୂଜା ଅର୍ଚ୍ଚନା କରିକି ବାହାର ବିଦା ଦେବା ଆଉ।
ହଁ, ଟିକେ ପୂଜା ଅର୍ଚ୍ଚନା କର।
କହିଲେ କେମିତି ପୂଜା ହେବ? କହିଲେ ତମ ଘରେ ଯେଉଁ ଅଳିଆ ଝାଡ଼ୁ କରନ୍ତି ଅଛି ନା? ଅଳିଆ ଯେଉଁଥିରେ ଝାଡ଼ୁ କରନ୍ତି ଅଛି ନା? କହିଲେ ଅଛି।
ଆଜ୍ଞା।
ନା ଧାନ କିମ୍ବା ଚାଉଳରେ ଯଦି କୁଣ୍ଡା ମିଶିଯାଏ, ତାକୁ ଯେଉଁ କୁଣ୍ଡା ବାହାରି କରିବାର ଅଛି ନା?
କୁଲା।
କହିଲେ ଅଛି। ହଁ। ନାରଦ କହିଲେ ଆଣ ଏବେ କୁଲା ଆଉ ଛାଞ୍ଚୁଣି। ନାରଦ କ'ଣ କହିଲେ? ଏ ନାରଦ କହିଲେ ତାଙ୍କୁ ବାହାର ତ କର, କୁଲା ଛାଞ୍ଚୁଣିରେ ପୂଜା କରନ୍ତୁ ସତ୍ୱର।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଘରରୁ ନକାରାତ୍ମକ ଶକ୍ତି ଯେବେ ଥିବ, ଛାଞ୍ଚୁଣି ଦ୍ୱାରା ତାହାକୁ ବାହାର କରିବ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ନାରଦ ସୁନ୍ଦର ଭାବରେ ବୁଝେଇଲେ, କହିଲେ ଘରେ ଯଦି କୌଣସି ନକାରାତ୍ମକ ଶକ୍ତି ଥିବ, ଦର୍ଶକ ବନ୍ଧୁ ଦେଖିଥିବେ, ଆମେ ଯଦି କାହାକୁ ଆମେ କହନ୍ତି ଭୂତ ପ୍ରେତ ଲାଗିଲା କି କାହାକୁ ଦୃଷ୍ଟି ନଜର ହେଲା, ଆମେ କେଉଁଥିରେ ଝାଡ଼ନ୍ତି?
ଆଜ୍ଞା। ଆମର ଲେମ୍ବୁ ମାନେ ବୁଲାନ୍ତି, ଲଙ୍କା ଇଏ କରନ୍ତି।
ଝାଡ଼ୁ ଛାଞ୍ଚୁଣି।
ହେଲେ ଝାଡ଼ୁ ଛାଞ୍ଚୁଣି ଦରକାର ପଡ଼େ କି ନାହିଁ?
ଝାଡ଼ୁ ଛାଞ୍ଚୁଣି ଭାଇ ସବୁ ଜିନିଷରେ ଦରକାର।
ଝାଡ଼ୁ ଛାଞ୍ଚୁଣି, ହଁ, ଛାଞ୍ଚୁଣା ଦରକାର ଆଜ୍ଞା।
ହଁ, ଛାଞ୍ଚୁଣି ଦରକାର ପଡ଼େ କି ନାହିଁ?
ହଁ ହଁ।
ଆଜ୍ଞା।
କହିଲେ ଘର ଭିତରେ ଯଦି ନକାରାତ୍ମକ ଶକ୍ତି ଥିବ, ସେ ନକାରାତ୍ମକ ଶକ୍ତି କି ଝାଡ଼ୁ ଦ୍ୱାରା ତମେ ବାହାରକୁ ବାହାରି କରିବ।
ଆଚ୍ଛା ଆଚ୍ଛା।
ଦର୍ଶକ ବନ୍ଧୁ, ଏଇଥିପାଇଁ ବୋଧେ ଆମେ ସକାଳୁ ଉଠିଲେ ଆଗେ ଘର ଝାଡ଼ୁ କରନ୍ତି।
ଆଜ୍ଞା।
ଏଇଥିପାଇଁ ଝାଡ଼ୁ କରନ୍ତି, ରାତିକ ଭିତରେ ଯାହା ନକାରାତ୍ମକ ଶକ୍ତି ଘର ଭିତରକୁ ଆସିଥିବ, ସକାଳୁ ସକାଳୁ ଝାଡ଼ୁ ମାରିବା ଅର୍ଥ ସବୁ ନକାରାତ୍ମକ ଶକ୍ତିକି ଆମେ ଝାଡ଼ୁ କରି ବାହାରକୁ ପକେଇଦେଲେ। ଘର ଭିତରେ କ'ଣ ଏତେ ମଇଳା ଅଛି କି? କିନ୍ତୁ ଏଇ ନକାରାତ୍ମକ ଶକ୍ତି ଯିବ କେମିତି, ସେଥିପାଇଁ ଆମର ଝାଡ଼ୁ ହୁଏ। ନାରଦ କହୁଛନ୍ତି ଘରର ମଇଳାକୁ ଯେମିତି ଦୂରରେ ବାହାରକୁ ଫିଙ୍ଗିଲା ପାଇଁ ତୁମକୁ ଝାଡ଼ୁର ଆବଶ୍ୟକତା ପଡ଼େ, ଚାଉଳ ଭିତରୁ କୁଣ୍ଡା ଯିବାକୁ ହେଲେ ଯେମିତି କୁଲାର ଆବଶ୍ୟକତା ପଡ଼େ, ବର୍ତ୍ତମାନ ଝାଡ଼ୁ ବା ଛାଞ୍ଚୁଣି ଆଉ କୁଲା ଏଇ ଦୁଇଟା ଆଣ, ଭଲ ଭାବରେ ପୂଜା କର।
କେମିତି ଆଜ୍ଞା, ମାନେ ଛାଞ୍ଚୁଣି କ'ଣ ହବ?
ବୁଝିଗଲେ? ଛାଞ୍ଚୁଣିରେ ପେଟେଣ୍ଟ ମେଡ଼ିସିନ ଭଳିଆ ପୂଜା କରିବ।
ଓ, ମାଡ଼ଟା ହବ ତାହେଲେ। ଆଚ୍ଛା ଆଚ୍ଛା।
ହଁ, କହିଲେ ଭଲ ଭାବରେ ପୂଜା କର।
ଆଉ କୁଲା ବାହାର ହବ?
ରହିଥା। ହଁ, କୁଲାରେ ତାକୁ ଏମିତି ବାହାର କଲେ କୁଲା ଛାଞ୍ଚୁଣି ବାହାରରେ ସେ ଉଠି ପଳେଇବ। ତେଣୁ ଆଗେ ସୁଲତା ହିଁ ଆରମ୍ଭ କଲା। ସୁଲତା ଆଗେ ମାରିଲା, ଘରେ ସମସ୍ତେ ଲାଗିଗଲେ, କୁଲା ଆଣିକି ଛାଞ୍ଚୁଣି ଆଣି ମନ ଇଚ୍ଛା ତାକୁ ବାଡ଼େଇ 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 ଖେଦିଦେଲେ। ଘର ଭିତରେ ଆମେ ଯଦି ବାରମ୍ବାର ଅଶାନ୍ତି ଦେଖୁଛନ୍ତି, ବାରମ୍ବାର କଳି ଝଗଡ଼ା ଲାଗୁଛି, ବାରମ୍ବାର ଗୋଟିଏ ଘରେ ଆଗରୁ ଯଦି ପାଞ୍ଚ ଭାଇ ଏକାଠି ରହୁଥିଲେ, ଆଗରୁ ଯଦି ତା କକା ଦାଦା ଠାରୁ ଆରମ୍ଭ କରି ସେ ପରିବାରରେ 10-20 ଲୋକ ଏକାଠି ରହୁଥିଲେ, ଆଜି ଗୋଟେ ପରିବାରରେ ଏକା ହେଲେ ବି ତଥାପି ଝଗଡ଼ା ହେଉଛି।
ଆଜ୍ଞା।
କିନ୍ତୁ ଯେତେବେଳେ ଅଲକ୍ଷ୍ମୀର ସ୍ୱଭାବ ଆମ ଭିତରେ ପଶିଯିବ, ଘରେ ସବୁବେଳେ ଲଢ଼େଇ ଝଗଡ଼ା ଲାଗି ରହିବ। ସେଇ ଅଲକ୍ଷ୍ମୀ ନ ଆସିବା ପାଇଁ ମର୍ତ୍ତ୍ୟପୁରରେ ଲକ୍ଷ୍ମୀ ମାଆଙ୍କ ପୂଜା ହେଲା। କେମିତି ପୁଣି ନା, ନାରଦ ଯେତେବେଳେ ଆସି ପୁରା ସମସ୍ତଙ୍କ ହାତକୁ ଧାନ ଦେଇଛନ୍ତି, ସମସ୍ତଙ୍କ ଧାନରୁ ଜଣାପଡ଼ିଗଲା ଇଏ ହେଉଛନ୍ତି ଅଲକ୍ଷ୍ମୀ। ଏମାନେ ଅଲକ୍ଷ୍ମୀକି ମାରିକିରି ସମସ୍ତେ ବିଦା କରିଦେଲେ। ଏବେ ଅଲକ୍ଷ୍ମୀ ଗଲା ପରେ ନାରଦ କହିଲେ, ତୁମେମାନେ ସମସ୍ତେ ମା ଲକ୍ଷ୍ମୀକି ଏଇଠି ପୂଜା କର, ଜୋରେ ଜୋରେ ମାଙ୍କୁ ପ୍ରାର୍ଥନା କର। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଆଇ ଅଚଳ ବିତ ଜିଣଇ କୁବେର।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଯିଏ।
ଏମିତି ପୂଜା କରିଲେ ଏତେ ଜୋରେ ମାଆଙ୍କୁ ସମସ୍ତେ ଡାକିଲେ, ଆସ ଆସ ମା। ଏଇ ଯୋଉ ଆଙ୍କ ପୂଜାରେ ମା ଯୋଉ ସ୍ଥାଣୁ ହେଇଯାଇଥିଲେ, ଚଳଚଞ୍ଚଳ ହେଲେ।
ଆଜ୍ଞା, ମାନେ ପଥରରୁ ପୁରା।
ମାନେ ପଥରରୁ ପୁଣି।
ହଁ, ମା ଯେମିତି ପୁଣି ଚଳ, ମା ସମ୍ପୂର୍ଣ୍ଣ ପଥର ନ ହେଇ ସ୍ଥାଣୁ ପାଲଟି ଯାଇଥିଲେ, ମାନେ
ଆଜ୍ଞା।
ଆଜ୍ଞା।
ସ୍ଥିର ହେଇଯାଇଥିଲେ। ମା ପୁଣି ଚଳପ୍ରଚଳ ହେଲେ। ଏବେ ଭଗବାନ କହିଲେ, ଆଉ ଯେମିତି ଏ ଅଲକ୍ଷ୍ମୀ ଶକ୍ତି କାହା ଘରକୁ ଯିବ ନାହିଁ, ଏବେ ଭଗବାନ ବିଷ୍ଣୁଙ୍କର ମାୟା ଶକ୍ତି ଆସିବ। ମୋ ମାୟା ଶକ୍ତିରେ ଅଲକ୍ଷ୍ମୀ ସବୁଦିନ ପାଇଁ ତା ମାୟାକୁ ମୁଁ କାଟିଦେବି।
ଆଜ୍ଞା,
ବଶୀଭୂତ କରିବା ପାଇଁ ଏବେ ବିଷ୍ଣୁଙ୍କର ମାୟା ଆସିଲା। କହିଲେ ବିଷ୍ଣୁଙ୍କର ମାୟା ସବୁଠି ରହିବ, ଯୋଉଠି ଲକ୍ଷ୍ମୀ ସେଇଠି ବିଷ୍ଣୁ, ଲକ୍ଷ୍ମୀ ନାରାୟଣ ହେଲା।
ଆଜ୍ଞା,
ସେଇଥିପାଇଁ ଲକ୍ଷ୍ମୀ ନାରାୟଣ କହନ୍ତି।
ହଁ, ସେଇଥିପାଇଁ ଲକ୍ଷ୍ମୀ ନାରାୟଣ ବିଜେ କରିବ ବୋଲି ଆମେ ଜାଣିଛନ୍ତି। ଯେତେବେଳେ ସୁଦଶା ବ୍ରତ ହେବ, ଶ୍ରୀୟା କ'ଣ କଲା ନା ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ଉଭୟ ଦୁଇ ଜଣଙ୍କୁ ଡାକିଲେ। ତେଣୁ ମାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ତାଙ୍କର ବଳୟ ସୃଷ୍ଟି କଲେ। କହିଲେ ଲକ୍ଷ୍ମୀ ହେଉଛନ୍ତି ପଡ଼ିଦାତ୍ରା। କହିଲେ ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ। ସମସ୍ତଙ୍କ ଘରକୁ ଲକ୍ଷ୍ମୀ ପୂଜା ହେବା ପାଇଁ ନାରଦଙ୍କ ଦ୍ୱାରା ଖବର ପଠେଇଦେଲେ। କହିଲେ ଯାଅ ସମସ୍ତଙ୍କୁ କହିବ ଆଜିଠାରୁ ପ୍ରତ୍ୟେକ ମାର୍ଗଶିର ମାସର ଗୁରୁବାର, କାଇଁ ନା ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ପ୍ରିୟ ସେହୁ ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁ ବାରଟି ପ୍ରଧାନ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କହିଲେ ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଆଦ୍ୟ ମାନେ ପ୍ରଥମ ଗୁରୁବାରଟି ହେଉଛି ପ୍ରଧାନ।
ମାନେ ପ୍ରଥମ ଗୁରୁବାର।
ଆଉ ଆମେ ଯେଉଁ କହୁଛନ୍ତି ପ୍ରଥମ ଗୁରୁବାର ମାଣ ବସିବାନି, ପ୍ରଥମ ଗୁରୁବାର କିଛି କରିବାନି, ପ୍ରଥମ ଗୁରୁବାର ପୁରା ପ୍ରଧାନ,
ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାରରୁ ପୂଜାଟା ଆରମ୍ଭ କରିବା ଦରକାର।
ସେଇଠୁ ଆରମ୍ଭ ହେଇ ଶେଷ ପର୍ଯ୍ୟନ୍ତ ଯିବ।
ଆଜ୍ଞା।
ଲୋକମାନେ ଭାବୁଛନ୍ତି ଆମେ ଏପାଳି ବସେଇଦେଲୁ, ପୁଣି ଉଠେଇଦେଲୁ, ପୁଣି ବସେଇଦେବୁ, ପୁଣି ଉଠେଇଦେବୁ। ଆରେ ମୋର କହିବା କଥା, ଏ ମାସରେ ମନେକର ଆମେ ଏପାଳି ବସେଇଦେଲୁ, ଇଏ ମୋ ବୁଦ୍ଧି, ଆପଣଙ୍କ ବୁଦ୍ଧି କ'ଣ କାମ କରିବ ମୋର କହିବା କଥା ନାହିଁ। ଆମେ ମନେକର ଉଠେଇଦେଲେ, ଆମେ ବେଲ ଆମେ ଯାହା ଯାହା ସବୁ ପୂଜା କରିଥିଲୁ, ଆମେ ବରକୋଳି ପତ୍ର, ଦୁବ, ଅରୁଆ ଚାଉଳ ଯାହା ଯାହା ପୂଜା କରିଥିଲେ ସବୁ ଉଠେଇଦେଲେ, ମାନେ ସିଏ ତ ପୁଣି ମାଆଙ୍କର ସବୁ ଛଡ଼ା ହେଇଗଲା, ଛଡ଼ା ଫୁଲ ହେଇଗଲା।
ଆଜ୍ଞା, ହଁ।
ପୁଣି ତାକୁ ତାପରେ କ'ଣ ଧୋଇ ଧାଇକିରି ପୁଣି ଥରେ ମାଣ ବସିବ। ଆରେ ମାଣ ଯଦି ବସଉଛ, ଦେଖନ୍ତୁ, ଯଦି ବସଉଛନ୍ତି ବସେଇକି ରଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଗୁରୁବାର ଦିନକୁ ଗୁରୁବାର ଦିନ ପୂଜା କରନ୍ତୁ, କିନ୍ତୁ ମାଣ ଯେଉଁ ଖଟୁଲିରେ ବସେଇଲେ ଏକାଥରେ ବସେଇକିରି ଗୁରୁବାର ରଖିଦିଅନ୍ତୁ, ଦେଖିବେ କିଛି ଅସୁବିଧା ନାହିଁ। ମାଆଙ୍କୁ ଡାକିବାରେ ଅସୁବିଧା କ'ଣ ଅଛି? ନିଶ୍ଚିତ ରୂପେ ସମସ୍ତଙ୍କୁ ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ମିଳୁ, ସମସ୍ତଙ୍କ ଘରକୁ ଆସନ୍ତୁ, ତାଙ୍କର ସୁଖ ସମୃଦ୍ଧି ବଢ଼ି ଚାଲୁ, ସମସ୍ତଙ୍କୁ ଐଶ୍ୱର୍ଯ୍ୟ ମିଳୁ, ଭାଗ୍ୟବତୀ ହୁଅନ୍ତୁ, ଧନବତୀ ଜ୍ଞାନବତୀ ହୁଅନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ମା ମହାଲକ୍ଷ୍ମୀ।